ଆଉ କିଛି ସମୟ ପରେ ଇତିହାସ ରଚିବ ଭାରତ। ଆନ୍ଧ୍ର ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ PSLV C-62 rocket. ଦିବ୍ୟଦୃଷ୍ଟି ଅନ୍ୱେଷା ସହ ମହାକାଶକୁ ଯିବ 16ଟି ଉପଗ୍ରହ। ଓଡ଼ିଶାରୁ ପ୍ରସ୍ତୁତ ସାଟେଲାଇଟ୍ CGUSAT-1 ଉପଗ୍ରହ ବି ପଠାଇବ ଇସ୍ରୋ। ରାଉରକେଲା ବିମାନ ଦୁର୍ଘଟଣା, ତନାଘନା ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ଯାଞ୍ଚ କଲେ ପରିବହନ ମନ୍ତ୍ରୀ। କେଉଁ ପରିସ୍ଥିତିରେ ହୋଇଥିଲା ଫୋର୍ସ ଲ୍ୟାଣ୍ଡିଂ, ସରଜମିନ ତଦନ୍ତ କରିଛି DGCA ଓ AAIBର ଟିମ୍। ପାଇଲଟ ସୁସ୍ଥ ହେଲେ ଖୋଲିପାରେ ରହସ୍ୟ। ବଲାଙ୍ଗୀରରେ ଦାଦନ ଚାଲାଣର ଉତ୍କଟ ଚିତ୍ର। ଟ୍ରେନ୍ରେ ମାଲ ବସ୍ତା ଭଳି ଖୁନ୍ଦାଖୁନ୍ଦି ଅବସ୍ଥାରେ ଯାଉଛନ୍ତି ଦାଦନ ଶ୍ରମିକ। ବେଆଇନ କାମ କରିବି ଦାଦନ ସର୍ଦ୍ଦାରର ମୁହଁ ଫୁଟାଣି। ଓଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ଭଦ୍ରକ ଧାମନଗରରେ ସାଇବର ଠକେଇ ଅଭିଯୋଗ। ବୀମା ଏଜେଣ୍ଟଙ୍କୁ ଲଗାଇଲେ ଚୂନ। ତିନୋଟି ଆକାଉଣ୍ଟରୁ ପର୍ଯ୍ୟାୟକ୍ରମେ ଠକି ନେଲେ 3,20,000 ଟଙ୍କା। ଧାମନଗର ଥାନାରେ ଏତଲା ପରେ ତଦନ୍ତ କରୁଛି ପୋଲିସ। ଆଜି ଭୁବନେଶ୍ୱର କୋର୍ଟରେ ହାଜର ହେବେ ଅଭିନେତା ପୀୟୁଷ। ଚୁକ୍ତି ଖିଲାପ ଅଭିଯୋଗ ଆଣିଥିଲେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ସିଂହ ବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ ମଧ୍ୟ ହେବେ ହାଜର। ପୀୟୁଷଙ୍କୁ ମଞ୍ଚ ନ ଚଢ଼ିବାକୁ କୋର୍ଟ ଦେଇଥିଲେ ନିର୍ଦ୍ଦେଶ। 2 ଦିନର ବ୍ରେକ୍ ପରେ ଆଜିଠୁ ରାଜ୍ୟକୁ ପୁଣି ଫେରିଲା ଶୀତ। ଆକାଶରେ ବାଦଲ ଆଚ୍ଛାଦନ ହଟିବା ପରେ ଉପକୂଳ ଓଡ଼ିଶାରେ 3.6 ଡିଗ୍ରୀ ପର୍ଯ୍ୟନ୍ତ ଖସିଲା ପାରଦ। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 3 ଦିନରେ ଆହୁରି କମିପାରେ ରାତି ତାପମାତ୍ରା। ଏବଂ ଡ୍ୟୁଟିରେ ଥିବାବେଳେ ଟଳି ପଡ଼ିଲେ ହୋମଗାର୍ଡ। ଅବହେଳାରେ ଚାଲିଗଲା ବାଲେଶ୍ୱର ଡିଆରଡିଓରେ କାର୍ଯ୍ୟରତ ହୋମଗାର୍ଡଙ୍କର ଜୀବନ। ହୃଦଘାତରେ ମୃତ୍ୟୁ ହୋଇଥିବାର ସୂଚନା।